ଆମେ କଳ୍ପନାରେ ତିଆରି ଘରେ ରହୁ। ଆମର ପ୍ରତ୍ୟେକ କଳ୍ପନା ଏକ ଇଟା ପରି, ଯାହା ଆମେ ରହୁଥିବା ଘର ଗଢ଼ିବାରେ ସାହାଯ୍ୟ କରେ। ତେଣୁ ଯଦି ଆମେ ନିଜ ଜୀବନକୁ ପସନ୍ଦ ନ କରୁ, ଆମକୁ ନିଜ ଭାବନାକୁ ଯାଞ୍ଚ କରିବା ଦରକାର। ଯଦି ଆପଣ ନିଜ ଜୀବନକୁ ବଦଳାଇବାକୁ ଚାହାନ୍ତି, ଆପଣଙ୍କୁ ନିଜ ଭାବନାକୁ ବଦଳାଇବାକୁ ହେବ। ଯଦି ମୁଁ ନିଜ ଜୀବନ ବଦଳାଇବାକୁ ଚାହେଁ, ମୋତେ ମୋ ଭାବନାକୁ ବଦଳାଇବାକୁ ହେବ। ଆପଣ ବିଫଳତାର ଭାବନା ନେଇ ସଫଳତା ପାଇପାରିବେ ନାହିଁ। ଆପଣ ଦାରିଦ୍ର୍ୟର ଭାବନା ନେଇ ସମୃଦ୍ଧି ପାଇପାରିବେ ନାହିଁ। ଆପଣ ଲୋକଙ୍କଠାରୁ ଅନୁଗ୍ରହର ପ୍ରତ୍ୟାଶା କରିପାରିବେନି। କେତେଜଣ ନିଜକୁ ଭାବିବାର ପାଆନ୍ତି, ସେମାନେ ମୋତେ ପସନ୍ଦ କରନ୍ତିନି, ଯଦିଓ ଆପଣଙ୍କ ପାଖରେ ତାର କୌଣସି ପ୍ରମାଣ ନଥାଏ। ଶୟତାନ ଖାଲି କହେ, ସେମାନେ ତୁମକୁ ପସନ୍ଦ କରନ୍ତି ନାହିଁ। ତେଣୁ ଆପଣ କହନ୍ତି, ଓହ, ସେମାନେ ମୋତେ ପସନ୍ଦ କରନ୍ତିନି। ଜାଣନ୍ତି କ'ଣ ହୁଏ? ଯେବେ ଆପଣ ତାହା କରନ୍ତି, ଆପଣ ଆରମ୍ଭ କରନ୍ତି ବ୍ୟବହାର କରିବାକୁ ଏପରି ଭାବେ ଯାହାଦ୍ୱାରା ସେମାନେ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ। ଯଦି ଆମେ ଭାବୁ ଆମେ ଲୋକଙ୍କ ଘୃଣାର ଯୋଗ୍ୟ, ତେବେ ଆମେ ଘୃଣିତ ବ୍ୟବହାର କରିବା। ଯଦି ଆମକୁ ଲାଗେ ଲୋକେ ଆମକୁ ପ୍ରତ୍ୟାଖ୍ୟାନ କରିବେ, ତେବେ ନିଶ୍ଚିତ ଭାବେ ଆମେ ଏପରି କିଛି କରିବା ଯାହାଦ୍ୱାରା ସେମାନେ ଆମକୁ ପ୍ରତ୍ୟାଖ୍ୟାନ କରିବେ। ଆପଣ କେବେ ବି ନିଜ ଭାବନା ସ୍ତରର ଉପରକୁ ଉଠିପାରିବେ ନାହିଁ। ଯଦି ଆପଣଙ୍କ ଭାବନା ସ୍ତର ଉପରକୁ ନ ଉଠେ, ତେବେ ଆପଣଙ୍କ ଜୀବନର ସ୍ତର ଉପରକୁ ଉଠିବ ନାହିଁ। ଆମକୁ ଭାବିବା ଦରକାର ଯାହା ଆମକୁ ଭାବିବା ଉଚିତ। ପରଥର ଯେବେ ଆପଣ ହତାଶ କିମ୍ବା ନିମ୍ନ ଅନୁଭବ କରିବେ, ରହିଯାଇ କୁହନ୍ତୁ, ମୁଁ କେଉଁ ବିଷୟରେ ଭାବୁଛି? ଆପଣ ପାଇବେ ଯେ ଆପଣଙ୍କ ଭାବନା ନିମ୍ନ ହୋଇଛି। ଗୋଟିଏ ଜିନିଷ ଯାହା ଆପଣଙ୍କୁ ପ୍ରକୃତରେ ଶୀଘ୍ର ନିମ୍ନକୁ ଆଣିବ ହେଉଛି ସର୍ବଦା ନିଜ ବିଷୟରେ ଭାବିବା। ସ୍ୱାର୍ଥପରତା ଦ୍ୱାରା ଆପଣଙ୍କ କିମ୍ବା ମୋ ଜୀବନରେ ଆନନ୍ଦ ମୁକ୍ତ ହୁଏ ନାହିଁ। ଏଫିସୀୟ 4 ବଚନ 22 କହେ, ଅର୍ଥାତ୍ ତୁମ୍ଭେମାନେ ତୁମ୍ଭମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି, ତାହାକୁ ପରିତ୍ୟାଗ କରିବାକୁ। ବଚନ 24କୁ ଦେଖନ୍ତୁ। ଏହା ଏକ ପରୀକ୍ଷା ହେବ, ହେଲେ ଚେଷ୍ଟା କରି ଧୈର୍ଯ୍ୟ ଧରନ୍ତୁ। ବଚନ 24 କହେ, ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟ ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ତେଣୁ ବଚନ 22 କହେ, ପୁରାତନ ଆଚରଣକୁ ପରିତ୍ୟାଗ କର। ବଚନ 24 କହେ, ନୂତନ ସ୍ୱଭାବକୁ ପରିଧାନ କର। ବଚନ 22 କହେ, କରୁଥିବା ମନ୍ଦ ଆଚରଣକୁ ପରିତ୍ୟାଗ କର। ଆଉ ବଚନ 24 କହେ, ଧାର୍ମିକତା ଓ ସତ୍ୟର ପବିତ୍ରତାରେ ଆଚରଣ କର। ଆମେ ଭାବୁଛେ, ହଁ, ମୁଁ ତାହା କରିବାକୁ ଚାହେଁ, ହେଲେ ମୋର ସମସ୍ୟା କ'ଣ? ଯାହା ମୁଁ କରିବାକୁ ଚାହେଁ କରେ ନା, ଆଉ ଯାହା କରିବାକୁ ଚାହେଁନି ଶେଷରେ କରେ। ମୋର ବିଶ୍ୱାସ, ଗୋଟିଏ ସ୍ଥାନରୁ ଅନ୍ୟଟିକୁ ଯିବା ପାଇଁ ଅଧିକାଂଶ ସମୟରେ ଆମକୁ ଏକ ପୋଲ ଦରକାର, କିଛି ଦରକାର ଯାହାଦ୍ୱାରା ଆମେ ଅତିକ୍ରମ କରିପାରିବା କିମ୍ବା ଏକ ପଥ ସେଠାରେ ପହଞ୍ଚିବାର। ମୋତେ ସର୍ବଦା ଭଲ ଲାଗେ କହିବାକୁ ଯେ ମୁଁ ଜଣେ କେମିତି ପ୍ରଚାରକ। ଏହା ମୋତେ ହତାଶ କରେ ଯଦି ଲୋକେ ମୋତେ କହନ୍ତି କ'ଣ କରିବାକୁ ହେବ, ହେଲେ କହନ୍ତିନି କେମିତି କରିବାକୁ ହେବ। ମୋର ବିଶ୍ୱାସ ଯେ ଖ୍ରୀଷ୍ଟିଆନ ଜୀବନ ବଞ୍ଚିବାରେ ନିଶ୍ଚୟ ଏକ କେମିତି ରହିଛି। କେତେକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ଆମକୁ ପାଳନ କରିବାକୁ ହେବ ଆଉ କେତେକ ନିର୍ଦ୍ଦିଷ୍ଟ କାମ ଆମକୁ କରିବାକୁ ହେବ, ଯଦି ଆମେ ଯେଉଁଠି ଅଛୁ ସେଠୁ ବାହାରି ଯେଉଁଠାକୁ ଯିବାକୁ ହେବ ସେଠି ପହଞ୍ଚିବାକୁ ଚାହୁଁ। ବଚନ 23, ପୁଣି ତୁମ୍ଭମାନଙ୍କ ମନରେ ନୂତନୀକୃତ ହୋଇ ଏକ ସତେଜ ମାନସିକ ଓ ଆଧ୍ୟାତ୍ମିକ ମନୋବୃତ୍ତି ପାଇ ଅବିରତ, କେବେ କେବେ ନୁହେଁ, ଥରୁଟିଏ ନୁହେଁ, ଅବିରତ ନୂତନ ହୋଇ ତୁମ୍ଭମାନଙ୍କ ମନର ଆତ୍ମାରେ ଓ ସତେଜ ମନୋବୃତ୍ତି ରଖି ପୁରାତନକୁ ପରିତ୍ୟାଗ କରନ୍ତୁ, ଭାବନାକୁ ବଦଳାନ୍ତୁ, ନୂତନକୁ ପରିଧାନ କରନ୍ତୁ। ମନ୍ଦ କରିବା ବନ୍ଦ କରନ୍ତୁ, ଭାବନାକୁ ବଦଳାନ୍ତୁ ଆଉ ଆରମ୍ଭ କରନ୍ତୁ ଠିକ୍ କାମ କରିବା। ଗତ ଥର ଯେପରି ମୁଁ କହିଥିଲି, ସଂସାରରେ ଆମେ ଅପେକ୍ଷା କରି ଫଳାଫଳ ଦେଖିବାକୁ ଚାହୁଁ, ତାପରେ ଆମେ ତାହା ସହ ଏକମତ ହେବା। ଏବେ ମୁଁ ଏହାକୁ ବିଶ୍ୱାସ କରେ, କାରଣ ମୁଁ ଏହାକୁ ଦେଖିଛି। ହେଲେ ଈଶ୍ୱରଙ୍କ ରାଜ୍ୟରେ ଆମକୁ ପ୍ରଥମେ ବିଶ୍ୱାସ କରିବାକୁ ହେବ ଦେଖିବା ପୂର୍ବରୁ।
ଈଶ୍ୱର କହନ୍ତି, ପୁରାତନକୁ ପରିତ୍ୟାଗ କର। ମୁଁ ଏବେ ବି ମୋ ପୁରୁଣା ଉପାୟରେ କାମ କରୁଛି। ମୁଁ ଜାଣେ ମୁଁ ପୁନର୍ଜନ୍ମ ପାଇଛି, ହେଲେ ମୋ ଶରୀର ଜିତି ଯାଉଛି। ମୁଁ ପ୍ରତିଦିନ ଭଲ ହେବା ପାଇଁ ଚେଷ୍ଟା କରୁଛି, ହେଲେ ଶେଷରେ କେବେ କେବେ ଆହୁରି ଖରାପ କାମ କରି ପକାଉଛି। ଯେତେ ବେଶୀ ଚେଷ୍ଟା କରୁଛି, ସେତେ ବେଶୀ ଖରାପ କରୁଛି। ଭଲ ହେବା ବିଷୟରେ ମୁଁ ଏସବୁ ଭାଷଣ ଶୁଣେ ଆଉ ମୁଁ ଭଲ ହେବାକୁ ଚାହେଁ, ହେଲେ ତଥାପି ବି ମୁଁ ମନ୍ଦ ରହିଛି। ମୁଁ ଏଠି ଅଛି ଆଉ ସେଠାକୁ ଯିବାକୁ ଚେଷ୍ଟା କରୁଛି। ଆଉ ମୁଁ ଜାଣେ ନା ମୋର ସମସ୍ୟା କ'ଣ। ମୁଁ କହିବାକୁ ସକ୍ଷମ ହେବାକୁ ଚାହେଁ, ମୁଁ ଠିକ୍ ବ୍ୟବହାର କରୁଛି, ହେଲେ ମୁଁ ଜାଣେ ନା କିପରି ସେଠି ପହଞ୍ଚିବାକୁ ହେବ। ଆପଣ ଜାଣନ୍ତି କି କିପରି ସେଠି ପହଞ୍ଚନ୍ତି? ଏଠି ତଥାପି ବି କେବେ କେବେ ଭୁଲ କାମ କରୁଥିବା ବେଳେ ଆପଣ ବିଶ୍ୱାସ କରନ୍ତି ଯେ ଆପଣ ଯୀଶୁଖ୍ରୀଷ୍ଟଙ୍କଠାରେ ଈଶ୍ୱରଙ୍କ ଧାର୍ମିକତା, ଯେ ଆପଣ ସେ ପୁରାତନ ବ୍ୟକ୍ତି ନୁହନ୍ତି ଯାହା ଆପଣ ଥିଲେ, ବରଂ ଆପଣ ଏକ ନୂତନ ଜୀବ। ଆପଣଙ୍କର ଖ୍ରୀଷ୍ଟଙ୍କ ମନ ଅଛି। ପବିତ୍ର ଆତ୍ମାଙ୍କ ଶକ୍ତି ଆପଣଙ୍କ ଭିତରେ ବାସ କରୁଛି ଆପଣଙ୍କ ବଦଳିବାରେ ସାହାଯ୍ୟ କରିବାକୁ। ଆଉ ଏହାକୁ ଦେଖିବା ପୂର୍ବରୁ ଆପଣ ବିଶ୍ୱାସ କରନ୍ତି ଯେ ପ୍ରତିଦିନ ଆପଣ ଅଳ୍ପ ଅଳ୍ପ କରି ବଦଳୁଛନ୍ତି, ଗୌରବରୁ ଗୌରବ ପର୍ଯ୍ୟନ୍ତ। କାଲି ଆମେ ଆଲୋଚନା କରିଥିଲେ କିପରି ଜଣେ ବ୍ୟକ୍ତି ପୁନର୍ଜନ୍ମ ପାଆନ୍ତି। ସେମାନେ ଗର୍ଭରେ ଧରନ୍ତି ସେ ସବୁକିଛି ଯାହା ଈଶ୍ୱର ଅଟନ୍ତି ଆଉ ଅର୍ପଣ କରନ୍ତି ସେହି ବିଶ୍ୱାସୀଙ୍କୁ। ଯୀଶୁଙ୍କୁ କୁହାଯାଏ ବୀଜ। ଏହା ତାଙ୍କର ଆଉ ଏକ ନାମ। ବିସ୍ତାରିତ ବାଇବେଲରେ 1 ଯୋହନରେ ଏହାକୁ ଆଉ ଟିକେ ଭଲ ଭାବେ ବର୍ଣ୍ଣନା କରାଯାଇଛି ଆଉ କୁହାଯାଇଛି ଯୀଶୁ ହେଉଛନ୍ତି ସ୍ୱର୍ଗୀୟ ବୀର୍ଯ୍ୟ ସର୍ବଶକ୍ତିମାନ ଈଶ୍ୱରଙ୍କର। ଯେବେ ଆମେ ପୁନର୍ଜନ୍ମ ପାଉ, ଯୀଶୁ ରୋପିତ ହୁଅନ୍ତି ଆମ ଆତ୍ମାରେ। ସେ ଆମ ଭିତରେ ରହିବାକୁ ଆସନ୍ତି। ସେ କହିଲେ, ମୁଁ ତୁମ ଭିତରେ ମୋହର ବାସ କରିବି ଓ ତୁମ୍ଭେ ମୋହର ବାସ ହେବ। ମୁଁ ତୁମକୁ କେବେ ବି ଛାଡ଼ିବି ନାହିଁ, ପରିତ୍ୟାଗ କରିବି ନାହିଁ। ସେ ଏକ ବୀଜ ରୂପେ ରୋପିତ, ଏକ ଶେଷରେ ସବୁକିଛି ସମାପ୍ତ କରାଯାଇଛି ପରିସ୍ଥିତି ନୁହନ୍ତି, ହେଲେ ସେ ଆମ ନିକଟକୁ ଆସନ୍ତି ଈଶ୍ୱରଙ୍କର ଏକ ବୀଜ ଭାବେ। ଆମେ ସମସ୍ତେ ଜାଣୁ, ଯେବେ ଜଣେ ସ୍ତ୍ରୀ ଗର୍ଭବତୀ ହୁଅନ୍ତି, ସେ ଚାରିଆଡ଼େ କହନ୍ତି, ମୁଁ ଗର୍ଭବତୀ। ଏହି ଶିଶୁ ପାଇଁ ସେ ଯୋଜନା କରନ୍ତି। ସେ ଶିଶୁ ପାଇଁ ବିଛଣା ଓ ପୋଷାକ କିଣନ୍ତି। କେତେ ଲୋକ କହନ୍ତି, ଆପଣ କହିପାରିବେନି ସେ ଗର୍ଭବତୀ ବୋଲି। କୌଣସି ବାହ୍ୟ ଲକ୍ଷଣ ନାହିଁ। ତୁମେ ମୋତେ ଗର୍ଭବତୀ ପରି ଦେଖାଯାଉନାହଁ। କେତେ ଜଣ କହନ୍ତି, ମୁଁ ଗର୍ଭବତୀ, ମୁଁ 4 ମାସ ଗର୍ଭବତୀ। ତୁମେ ସେପରି ଦେଖାଯାଉନାହଁ। ମୁଁ ଗର୍ଭବତୀ। ତାଙ୍କୁ ଲାଗେ ସେ ଗର୍ଭବତୀ। ସେ ଅନୁଭବ କରନ୍ତି ତାଙ୍କ ଭିତରେ ହେଉଥିବା ପରିବର୍ତ୍ତନକୁ, ହେଲେ କେହି ତଥାପି ବି ପ୍ରମାଣକୁ ଦେଖି ପାରନ୍ତି ନାହିଁ ବୋଧହୁଏ। ତେଣୁ ସେ ଏହାକୁ ବିଶ୍ୱାସ କରନ୍ତି ନାହିଁ, କାରଣ ସେ ଏହାକୁ ଦେଖି ପାରନ୍ତି ନାହିଁ। ସେ ମହିଳା ଏହା ଜାଣନ୍ତି, କାରଣ ସେ ଜାଣନ୍ତି ତାଙ୍କ ଭିତରେ କ'ଣ ହେଉଛି। ସେ ଜାଣନ୍ତି ସେ ଗର୍ଭବତୀ ଆଉ ସେ ଶିଶୁ ପାଇଁ ଯୋଜନା କରନ୍ତି। କେହି ବୁଝୁଛନ୍ତି ମୁଁ କ'ଣ କହିବାକୁ ଚେଷ୍ଟା କରୁଛି? ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ତେବେ ବିଫଳତା ପାଇଁ ଯୋଜନା କରିବା ବନ୍ଦ କରନ୍ତୁ। ଯଦି ଆପଣ ବିଶ୍ୱାସ କରନ୍ତି ଆପଣ ସମୃଦ୍ଧ ହେବାକୁ ଯାଉଛନ୍ତି, ତେବେ ସର୍ବଦା ବସି ରହି ନିଜେ କେତେ ଗରିବ ସେ କଥା ଭାବନ୍ତୁନି। ଆପଣ ଅବିରତ ଲୋକଙ୍କୁ କହିବାକୁ ଚାହିଁବେନି, ଏଥିପାଇଁ ମୋର ସମ୍ବଳ ନାହିଁ, ଏଥିପାଇଁ ମୋର ସମ୍ବଳ ନାହିଁ। ଆପଣ କହିବାକୁ ଚାହିଁବେନି, ମୁଁ କେବେ ବି କିଛି ପାଇବିନି। ଆପଣ ବସି ରହି ଭାବିବାକୁ ଚାହିଁବେନି ଯାହା ଆପଣଙ୍କର ନାହିଁ ଓ ଯାହା ସବୁ ଅନ୍ୟମାନଙ୍କର ଅଛି ବିଷୟରେ, ଆଉ ଯାହା ଆପଣଙ୍କର କେବେ ବି ନାହିଁ ବିଷୟରେ। ଭାବନା, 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 ଭାବନା। ଆମେ କେତେ ଜଣ ଆମର ପ୍ରଥମ ସମସ୍ୟା ହେଉଛି ଆମେ ଅତ୍ୟଧିକ ଭାବୁ। ଅନେକଙ୍କର ପରିସ୍ଥିତି ଉନ୍ନତତର ହେବ ଯଦି ସେମାନେ ଟିକେ କମ୍ ଭାବନ୍ତି ଆଉ ଅଧିକ ଈଶ୍ୱରଙ୍କୁ ସ୍ତୁତି କରନ୍ତି। ଓ ନା, ଆମେ ସବୁକିଛି ଜାଣିବାକୁ ଚାହୁଁ। ହେଲା, ମୁଁ ଆପଣଙ୍କ ପାଇଁ ସ୍ୱର୍ଗରୁ ଏକ ବିବରଣ ପତ୍ରିକା ମଗାଇଛି। ବାଇବେଲ କହେ ଆମେ ଆଂଶିକ ଭାବେ ଜାଣୁ। ଏପରି ଅନେକ ଜିନିଷ ରହିବ ଯାହାକୁ ନ ଜାଣି ଆପଣ ସନ୍ତୁଷ୍ଟ ରହିବେ। ମୁଁ କହୁଛି, ମୁଁ ଗରିବ ଥିବା ବେଳେ କହିବା ଆରମ୍ଭ କଲି, ମୁଁ ସମୃଦ୍ଧ, ମୋ ପାଖରେ ପଇସା ଅଛି, ମୁଁ ଜାଣିନି ତା ସହ କ'ଣ କରିବି। ମୁଁ ଭେଟୁଥିବା ସମସ୍ତଙ୍କୁ ଆଶିଷ ଦେଇପାରିବି। ମୁଁ ଭଲ ପୋଷାକ ପିନ୍ଧେ, ମୁଁ ଏକ ଭଲ କାର୍ ଚଳାଏ, ମୁଁ ଭଲ ଘରେ ରହେ, ମୁଁ ଆଶିଷ ପ୍ରାପ୍ତ। ଆଉ ଯିଏ ମୋତେ ଦେଖନ୍ତି ଆଶିଷ ହେବାକୁ ଚାହାନ୍ତି। ସେଥିପାଇଁ ଆପଣଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବନି। ଆପଣଙ୍କୁ ସେତିକି ଶକ୍ତି ଲଗାଇବାକୁ ହେବ, ବୋଧହୁଏ ଅଧିକ ଶକ୍ତି କିଛି ନକାରାତ୍ମକ କହିବାକୁ କିଛି ସକାରାତ୍ମକ କହିବା ଅପେକ୍ଷା। ଯଦି ଆପଣ ସକାରାତ୍ମକ କହିବେ ଓ ଭାବିବେ, ତେବେ ଆପଣଙ୍କୁ ଆହୁରି ଭଲ ଲାଗିବ। ଲୋକେ କହନ୍ତି, ଯଦି ମୁଁ ସାରା ଜୀବନ ସକାରାତ୍ମକ କଥା ଭାବେ, ଭଲ ଭାବେ, ଆଉ ତାପରେ ତାକୁ କେବେ ପାଏନି, ତେବେ ଅତି କମରେ ଆପଣଙ୍କୁ ଭଲ ଲାଗିବ ତ? ଅତି କମରେ ଆପଣଙ୍କର ଭଲ ମନୋବୃତ୍ତି ହେବ ତ? କେତେ ଜଣ ଏହି ଶାସ୍ତ୍ରବଚନକୁ ଦେଖନ୍ତି ଆଉ ବୁଝନ୍ତି ମୁଁ କ'ଣ କହୁଛି?
ଆପଣ କିପରି ପୁରାତନରୁ ନୂତନକୁ ଯାଆନ୍ତି? ଆପଣ ଅବିରତ ଅବିରତ ଭାବେ ଜାଣନ୍ତି କ'ଣ, କେବେ କେବେ ଆମେ ଅଳସୁଆ ହେଉ। ବୋଧହୁଏ କିଏ ବୁଝେଇ ସୁଝେଇ ଏହାକୁ ଆମ ଦ୍ୱାରା ଥରେ ଦୁଇଥର କରାଇ ଦେଇପାରନ୍ତି। ହେଲେ ସବୁବେଳେ ଏଭଳିଆ ଏକ ସେବା କାର୍ଯ୍ୟାଳୟ ଚଳାଇବା ପାଇଁ ଆମକୁ ସର୍ବଦା ଅନେକ ବିଷୟ ସମ୍ଭାଳିବାକୁ ପଡ଼ିଥାଏ। ଏହି ମଞ୍ଚ ଛଡ଼ା ଏଥିରେ ଅନେକ କିଛି ଅଛି। ବିଷୟ, ଜନ ବିଷୟ, ଅନେକ ବିସ୍ମୟକର ଲୋକମାନେ ଆମ ପାଇଁ କାମ କରୁଛନ୍ତି। ହେଲେ ଯେବେ ଆପଣ 450 ଜଣ ଲୋକଙ୍କ ସହ ଏହି ସମ୍ମିଳନୀକୁ ଆସୁଥିବା ଲୋକଙ୍କୁ ସମ୍ଭାଳନ୍ତି, ଆପଣ କ'ଣ ଭାବୁଛନ୍ତି ପ୍ରତ୍ୟେକ ପତ୍ର ଅନୁମୋଦନର ପାତ୍ର? ନା, ବିଶ୍ୱାସ କରନ୍ତୁ କି ନାହିଁ, ଲୋକେ ଅଛନ୍ତି ମୋତେ ପସନ୍ଦ କରନ୍ତିନି। ଆମେନ୍। ଆପଣଙ୍କୁ ଅନେକ ବିଷୟ ସମ୍ଭାଳିବାକୁ ପଡ଼େ। ଯେବେ ମୁଁ କ୍ଳାନ୍ତ ହୋଇ ଘରକୁ ଫେରେ, ମୁଁ କିଛି ସମ୍ଭାଳିବାକୁ ଚାହେଁନି। ମୁଁ ଚାହେଁ ଘରକୁ ଫେରି ମୋ ସୋଫା ଉପରେ ପଡ଼ି ଆରାମ କରିବାକୁ ଓ ଝରକା ବାହାରକୁ ଦେଖିବାକୁ, ନାତି ନାତୁଣୀଙ୍କ ସହ ଖେଳିବାକୁ। ମୁଁ କୌଣସି ବିଷୟ ସମ୍ଭାଳିବାକୁ ଚାହେଁ ନା। ଅନେକ ବର୍ଷ ପୂର୍ବେ ମୁଁ ପ୍ରକୃତରେ ହତାଶ ଥିଲି, କ୍ଳାନ୍ତ ଥିଲି। ମୁଁ ଘରକୁ ଫେରି କିଛି ସମୟ ଆରାମ କରିବାକୁ ଚାହୁଁଥିଲି। ଯେବେ ମୁଁ ଘରେ ପହଞ୍ଚିଲି, କିଛି ବିଷୟ ଘଟୁଥିଲା, ମୋତେ ତାହା ସମ୍ଭାଳିବାକୁ ପଡ଼ିଲା। ଏହା ସମ୍ମୁଖୀନ ହେବା କୁହାଯାଏ। କେତେଜଣ ପ୍ରକୃତରେ ସମ୍ମୁଖୀନ ହେବା ବିଷୟରେ ଖାତିର କରନ୍ତିନି? ଜାଣନ୍ତି କେବେ କେବେ ଆମେ କ'ଣ କରୁ? ଆମେ ବିଷୟକୁ ଖସି ଯିବାକୁ ଦେଉ ଯାହାକୁ ଆମେ ସମ୍ଭାଳିବା କଥା। ତାପରେ ଆମ ଜୀବନ ତାହା ସହ ଖସିଯାଏ। ସମ୍ମୁଖୀନ ହେବା କିଛି ଯାହା ଆମକୁ କରିବାକୁ ହିଁ ହେବ। ଯଦି ଆପଣ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ପାଇବାକୁ ଚାହାନ୍ତି, ଆପଣଙ୍କୁ ବିଷୟର ସମ୍ମୁଖୀନ ହେବାକୁ ପଡ଼ିବ, ଆଉ ତାହା କରିବା ପାଇଁ ଈଶ୍ୱର ଆପଣଙ୍କୁ ଶକ୍ତି ଦେବେ। ବାସ୍ତବରେ ସେ କହନ୍ତି, ତୁମକୁ କ'ଣ କହିବାକୁ ହେବ ସେ ବିଷୟରେ ସମୟ ପୂର୍ବରୁ ଜାଣିବାକୁ ଚେଷ୍ଟା କରିବା ଦରକାର ନାହିଁ, କାରଣ ତୁମକୁ ଯେବେ କହିବା ଦରକାର ହେବ, ସେଥିପାଇଁ ମୁଁ ବାକ୍ୟ ଦେବି। ଯାହା ହେଉ, ମୋ ହତାଶାରେ ମୁଁ ଡେଭ୍ଙ୍କୁ କହିଲି, କେତେ ଦିନ ପର୍ଯ୍ୟନ୍ତ ଆମକୁ କିଛି ସମ୍ଭାଳିବାକୁ ହେବ ପ୍ରତିଥର ଆମେ ଯେବେ ବୁଲି ପଡ଼ୁ? ସେ କହିଲେ, ସବୁଦିନ ପାଇଁ। ମୁଁ ତାହା ଶୁଣିବାକୁ ଚାହିଁନଥିଲି। ଏହା ମୋ ଭିତରେ ପଶିଲା। ମୁଁ ଭାବିଲି, ହଁ, ତାହା ହିଁ ଠିକ୍। ଆପଣ ନିଶ୍ଚିତ ଆଜି ନିଜ ମୁଣ୍ଡରେ କିଛି ପୁରାଉଥିବେ। ଆପଣଙ୍କୁ ଅବିରତ ନିଜ ମନର ନୂତନୀକରଣ କରିବାକୁ ହେବ, ଆଉ ଆପଣଙ୍କୁ ନିଜ ମନ ଭିତରକୁ ଆସୁଥିବା ଶୟତାନର ମିଥ୍ୟା ସବୁକୁ ସମ୍ଭାଳିବାକୁ ହେବ ଯେପର୍ଯ୍ୟନ୍ତ ଆପଣ ଏହି ପୃଥିବୀ ଗ୍ରହରେ ଅଛନ୍ତି। ଏକ ଭୌତିକ ଶରୀର ନେଇ, ଏକ ପ୍ରାଣ ନେଇ ଶୟତାନ ଆପଣଙ୍କ ବିରୁଦ୍ଧରେ ଆସୁଥିବ। ଆପଣଙ୍କୁ ସର୍ବଦା ପ୍ରଲୋଭନକୁ ବାଧା ଦେଇ ତା ବିରୁଦ୍ଧରେ ଠିଆ ହେବାକୁ ପଡ଼ିବ। ଭଲ ହୁଅନ୍ତା ଯଦି ପ୍ରଲୋଭନ ଦୂରେଇ ଯାଆନ୍ତା, ହେଲେ ଏହା ଯିବନି। ଯୀଶୁ ଶିଷ୍ୟମାନଙ୍କୁ କହିନଥିଲେ, ପ୍ରାର୍ଥନା କର ଯାହାଦ୍ୱାରା ପ୍ରଲୋଭନ ଦୂରେଇ ଯିବ। ସେ କହିଲେ, ପ୍ରାର୍ଥନା କର ଯାହାଦ୍ୱାରା ତୁମେ ପ୍ରଲୋଭନ ଭିତରକୁ ଆସିବ ନାହିଁ। ପ୍ରଲୋଭନ ରହିବ। ଆମକୁ ପ୍ରାର୍ଥନା କରିବାକୁ ହେବ ତା ଭିତରେ ନ ପଶିବା ପାଇଁ। ଆମେ ପ୍ରଲୋଭନ ଠାରୁ ଅଧିକ ଶକ୍ତିଶାଳୀ। ବିଶ୍ୱାସ କରନ୍ତୁ କି ନାହିଁ, ଆମେ ଶୟତାନ ଠାରୁ ଅଧିକ ତତ୍ପର ହେବା କଥା। ଆମର ଖ୍ରୀଷ୍ଟଙ୍କ ମନ ଅଛି, ତାର ନାହିଁ। ଆମର ଈଶ୍ୱରଙ୍କ ଜ୍ଞାନ ଅଛି, ତାର ନାହିଁ। ଶୟତାନ ମୋତେ ଖାଲି ମିଛ କହୁଥିଲା। ମୁଁ ବହୁତ ଅସ୍ଥିର। ସେ ମୋତେ କହେ ମୁଁ ବେକାର। ସେ ମୋତେ କହେ ମୁଁ କେବେ ବି କିଛି ପାଇବି ନାହିଁ। ସେ ମୋତେ କହେ ମୁଁ ମୋ ଚାକିରି ହରାଇବି। ସେ ମୋତେ କହେ ମୁଁ ମୋ ବିବାହ ହରାଇବି। ମୁଁ କହୁଛି, ଅପେକ୍ଷା, ଅପେକ୍ଷା, ଅପେକ୍ଷା କର, ଅପେକ୍ଷା କର। ଆପଣ ମୋତେ କହୁଛନ୍ତି, ଆପଣ ଜାଣନ୍ତି ଯେ ଶୟତାନ ଆପଣଙ୍କୁ ମିଛ କହୁଛି, ଆଉ ଆପଣ ସେଥିପାଇଁ ଅସ୍ଥିର? ମୁଁ ଆଜି ଏକ ସାକ୍ଷ୍ୟ ପାଇପାରିବି କି ଚର୍ଚ୍ଚ? ମୁଁ ଜାଣେନି କି ଆମକୁ ସାହାଯ୍ୟ କରିବେ। ଯଦି ଆମେ ଜାଣୁ ଏହା ଶୟତାନ, ତେବେ ସେ ଜଣେ ମିଥ୍ୟାବାଦୀ, ଆଉ ଆମେ ଚୟନ କରୁ ଏକ ମିଥ୍ୟାବାଦୀକୁ ବିଶ୍ୱାସ କରିବାର। ମୋତେ ସାହାଯ୍ୟ କରନ୍ତୁ ଯୀଶୁ। ଆଜି ଆମେ ଆଲୋଚନା କରିବା ଆମ ମନକୁ ପରିଷ୍କାର କରିବା ବିଷୟରେ, କିମ୍ବା ଘର ପରିଷ୍କାର। ସମୟ ଆସିଛି ଆମେ ଗଢ଼ିଥିବା ଏହି ଘରର କେତେକ କକ୍ଷକୁ ପୁନଃ ସଜାଇବା ପାଇଁ। ଯଦି ଆମେ ଆଶିଷ ପାଇଥାନ୍ତୁ, ତେବେ ବୋଧହୁଏ ଆମକୁ ଅଳ୍ପ କେତେକ କକ୍ଷ ପରିଷ୍କାର ଓ ପୁନଃସଜ୍ଜିତ ହୋଇଥାନ୍ତା। ହେଲେ ଏବେ ପୁରା ଘରକୁ ଭାଙ୍ଗି ନୂଆ ଭାବେ ଗଢ଼ିବାକୁ ପଡ଼ିବ। କେମିତି ବି ଆମକୁ ଏହି ଦୁର୍ଗନ୍ଧ ଭରା ଭାବନା ତ୍ୟାଗ କରିବାକୁ ପଡ଼ିବ। ମୋର ବିଶ୍ୱାସ, ଆମ ଭିତରେ ବିଭିନ୍ନ କକ୍ଷ ଅଛି ଯେଉଁଠି ଆମେ ଯାଇ ବସି ବିଭିନ୍ନ ବିଷୟରେ ଭାବିପାରିବା। ନିଶ୍ଚିତ ମୋର କ'ଣ ହେବ କକ୍ଷ ହେଉଛି ଘରର କେନ୍ଦ୍ରରେ ଥିବା କକ୍ଷ। ମୁଁ ନିଶ୍ଚିତ ସବୁଠୁ ବଡ଼ କକ୍ଷ, ସବୁଠାରୁ ବଡ଼ କକ୍ଷ, ସବୁଠୁ ଅଧିକ ସୁସଜ୍ଜିତ, ଯେଉଁଥିରେ ଆମେ ଆମର ଅଧିକାଂଶ ସମୟ ବିତାଇଥାଉ। ସେ କକ୍ଷଟିକୁ ଆମେ ଟିକେ ପରେ ସଫା କରିବା। ପ୍ରଥମେ ଆମେ ସଫା କରିବା କ୍ଷମା ନ ଦେବା କକ୍ଷକୁ, ଯେଉଁ କକ୍ଷରେ ଆମେ ଲୋକଙ୍କୁ ଘୃଣା କରୁ। ଏହି କକ୍ଷରେ ଆମେ ପ୍ରତିଶୋଧ ପାଉ। ଏହି କକ୍ଷରେ ଆମେ ତିକ୍ତ ହେଉ କିମ୍ବା ଈର୍ଷାନ୍ୱିତ। ଆମେ ଏହି କକ୍ଷକୁ ଯାଉ ଯେବେ ଆମେ ଭାବିବାକୁ ଚାହୁଁ ସେସବୁ ଯାହା ସେମାନେ ଆମ ସହ କରିଛନ୍ତି। ମୁଁ ପଚାରୁଛି, ଏହା ଭଲ କି? ଏହା ଭାବିବାର ଏହା ଏକ ଭଲ ଉପାୟ ନୁହେଁ କି? ଆମେ ଯାଇ ଖାଲି ସେଠି ବସୁ ଆଉ ଆମେ ଭାବୁ କ'ଣ ସେମାନେ କଲେ, ଆଉ ସେ ବିଷୟରେ ଭାବୁ, ସେ ବିଷୟରେ ଭାବୁ, ସେ ବିଷୟରେ ଭାବୁ, ଆଉ ଆଶ୍ଚର୍ଯ୍ୟ ହେଉ କାହିଁକି ତାକୁ ଭୁଲି ପାରୁନୁ। ଆପଣ ନିଜକୁ ମନେ ପକାଇ ଚାଲନ୍ତି। ଏହା ଏକ ଘାରୁ ଚୋପା ଛଡ଼ାଇବା ପରି। ଆପଣ ଚର୍ଚ୍ଚକୁ ଆସନ୍ତି ଆଉ ପ୍ରାର୍ଥନା କରନ୍ତି। ଆପଣ ନିଜକୁ ମନେ ପକାଇ ଚାଲନ୍ତି। ଆପଣ ଚର୍ଚ୍ଚକୁ ଆସନ୍ତି, ପ୍ରାର୍ଥନା କରନ୍ତି, ହେ ଈଶ୍ୱର, ଆରୋଗ୍ୟ ଦିଅନ୍ତୁ, ସୁସ୍ଥ କରନ୍ତୁ। ଓ ହଁ, ପ୍ରଚାରକ, ହଁ, ମୁଁ ଶତ୍ରୁମାନଙ୍କୁ କ୍ଷମା କରିବାକୁ ଚାହେଁ। ହଁ ଈଶ୍ୱର, ମୁଁ କ୍ଷମା କରୁଛି, ମୁଁ କ୍ଷମା ଦେବାର ଚୟନ କରୁଛି, ମୁଁ କ୍ଷମା ଦେବାର ଚୟନ କରୁଛି। ବେଦୀକୁ ଆସନ୍ତି, ନତଜାନୁ ହୁଅନ୍ତି, କାନ୍ଦନ୍ତି, ଘରକୁ ଯାଆନ୍ତି ଆଉ ସେ ବିଷୟରେ ଭାବନ୍ତି। ଠିକ୍ ଯେବେ ଈଶ୍ୱର ସେ ଘାକୁ ଶୁଖାଇବାକୁ ଆରମ୍ଭ କରନ୍ତି ଯାହା ଆପଣ କାହାର ଆଘାତ ଯୋଗୁଁ ପାଇଥିଲେ, ଆଉ ତାପରେ ଏକ ଛୋଟ ଚୋପା ପଡ଼େ, ଯେବେ ଆପଣ ତା ବିଷୟରେ ଭାବନ୍ତି, ଏହା ସେହି ଚୋପାକୁ ଖୋଳିବା ପରି, ତେବେ ପୁଣି ରକ୍ତ ବାହାରେ। 10 ବର୍ଷ ତଳେ କେହି ଆପଣଙ୍କୁ ଦେଇଥିବା କ୍ଷତରୁ ଏବେ ବି ରକ୍ତ ବୋହୁଛି, ଆଉ ସେମାନେ ଏବେ ଭଲରେ ରହୁଛନ୍ତି, ଆପଣଙ୍କ ଅସ୍ଥିରତା ବିଷୟରେ ଖାତିର କରନ୍ତିନି। ତାପରେ ଆମେ କହୁ, ମୋର ଖ୍ରୀଷ୍ଟଙ୍କ ମନ ଅଛି। ଆଜି ମୁଁ ନିଜକୁ ସ୍ପଷ୍ଟ କରୁଛି ତ? ଯାଆନ୍ତୁ ଏବ୍ରୀ 10 କିମ୍ବା ଏବ୍ରୀ 11। ଏହା ଏକ ଅତି ଭଲ ଶାସ୍ତ୍ର ବଚନ। ଏହା ଆମକୁ କହେ କାହିଁକି ଲୋକେ ପୁରୁଣା ଠାରୁ ଦୂରେଇ ଯାଇପାରନ୍ତି ନାହିଁ। ଇସ୍ରାଏଲ ସନ୍ତାନ ଗଣମାନଙ୍କୁ ମିଶର ଦେଶର ବନ୍ଧନରୁ ବାହାର କରି ଅଣାଯାଇଥିଲା। ତଥାପି ବି ତାଙ୍କର ସମସ୍ତ ପରିସ୍ଥିତି ସେପରି ହୋଇନଥିଲା ଯେପରି ସେମାନେ ଭାବିଥିଲେ ହେବ ବୋଲି। ସେଠି ଥିଲା ସୁଫ ସାଗର, ସେମାନେ ମାନ୍ନା ଖାଇ ଖାଇ ଥକି ଯାଇଥିଲେ। ସେଠି ଥିଲେ ପର୍ବତ, ସେଠି ଥିଲେ ଶତ୍ରୁଗଣ। ତେଣୁ ବିଭିନ୍ନ ସମୟରେ ସେମାନେ ଚାହିଁଥିଲେ ମିଶରକୁ ଫେରିଯିବାକୁ, କାରଣ ସେମାନେ କହିଥିଲେ, ଦାସ ହେଲେ କ'ଣ ହେବ, ଅତି କମ୍ରେ ଖାଇବାକୁ ତ ମିଳୁଥିଲା। ଆମର ମନେ ଅଛି ଯେଉଁ ପିଆଜ ଓ ରସୁଣ ଆମେ ମିଶରରେ ଖାଉଥିଲୁ, ଏବେ ଏଇ ମାନା ଖାଇ ଖାଇ ଆମେ ଥକି ଗଲୁଣି। ସେଇ ଜିନିଷ ପ୍ରତିଦିନ। ଆପଣ କେବେ ଈଶ୍ୱରଙ୍କୁ କହନ୍ତି କି ମୁଁ ସେଇ ପ୍ରତିଦିନ ପୁରୁଣା ଆବର୍ଜନାରେ ଥକିଗଲିଣି? ଅତି କମରେ ପାପୀ ଥିବା ବେଳେ ମୁଁ ମୋ ପାପ ଦ୍ୱାରା ବିବ୍ରତ ନଥିଲି। ଏବେ ମୁଁ ଖ୍ରୀଷ୍ଟିଆନ ହୋଇସାରିବା ପରେ ମୁଁ ପାପ କରି ସେ ବିଷୟରେ ଶାନ୍ତି ପାଇପାରୁନି। ଆପଣ ତାହା ଲକ୍ଷ୍ୟ କରିଛନ୍ତି କି? ଆମେ କିଭଳି ଆବର୍ଜନାରେ ପଡ଼ୁ ଯେବେ ଆମେ ମିଶର ବନ୍ଧନରୁ ବାହାରି ଆସୁ, ହେଲେ ପ୍ରଦତ୍ତ ଦେଶ ଭିତରେ ପ୍ରବେଶ କରିନଥାଉ ଆଉ ପ୍ରାନ୍ତର ମଧ୍ୟରେ ଥାଉ, ନିଜ ପ୍ରାଣକୁ ପବିତ୍ର କରିବାକୁ ଚେଷ୍ଟା କରୁଥାଉ। କେବେ କେବେ ଆପଣଙ୍କୁ ଜେକିଲ୍ ଏବଂ ହାଇଡ୍ଙ୍କ ପରି ଲାଗେ। ଆପଣ ଭଲ ହେବାକୁ ଚାହାନ୍ତି, ହେଲେ ଆପଣ ଭଲ ହୋଇପାରନ୍ତି ନାହିଁ। ଆପଣ ମନ୍ଦ ହେବାକୁ ଚାହାନ୍ତିନି, ହେଲେ ଶେଷରେ ମନ୍ଦ ହୁଅନ୍ତି। ଆପଣ ରାଗିବାକୁ ଚାହାନ୍ତିନି, ହେଲେ ଆପଣ ରାଗନ୍ତି। ସେସବୁ କରିବା ପୂର୍ବରୁ ଆପଣଙ୍କର ଖାତିର ନଥିଲା, ଏବେ ଏହା ହଇରାଣ କରେ। ଆପଣ ଯେଉଁଠୁ ଆସିଥିଲେ ସେଠାକୁ ଫେରିଯିବାକୁ ଚାହାନ୍ତିନି, ହେଲେ ଆପଣ ଜାଣନ୍ତିନି ଗନ୍ତବ୍ୟ ସ୍ଥାନରେ କିପରି ପହଞ୍ଚିବେ। ଆପଣ ଖାଲି ଅଠା କାଠିରେ ପଡ଼ି ପର୍ବତ ଚାରିପଟେ ବୁଲୁଥାନ୍ତି। ଏହା ବହୁତ କଷ୍ଟ। ମୁଁ ଫେରିଯିବି ଯେଉଁଠୁ ଆସିଥିଲି, ହେଲେ ଈଶ୍ୱର, ଏହା ମୁଁ କରିପାରିବି ନାହିଁ।
କଷ୍ଟ, ଏହା ବହୁତ କଷ୍ଟ। ଆମେ ଯାହା କହୁ ଏବଂ ଯାହା ଭାବୁ, ତାହା ଆମକୁ ବହୁତ ଅସୁବିଧାରେ ପକାଇଥାଏ। ଆପଣଙ୍କୁ ଭିନ୍ନ ଭାବେ ଭାବିବାକୁ ହେବ। ଆପଣଙ୍କୁ ଭାବିବା କଥା, ମୋତେ ଯାହା କରିବା ଦରକାର ମୁଁ କରିପାରିବି, କାରଣ ଜୀବନ୍ତ ଈଶ୍ୱରଙ୍କ ଆତ୍ମା ମୋ ଭିତରେ ବାସ କରନ୍ତି। ଆଉ ଯଦି ଈଶ୍ୱର ମୋତେ ଏହା କରିବାକୁ କହିଛନ୍ତି, ମୁଁ କରିପାରିବି। ମୁଁ ଏଠି ଶିଖାଇବିନି, ହେଲେ ମୁଁ ଏହା ଉପରେ ଏକ ସମ୍ପୂର୍ଣ୍ଣ ବାର୍ତ୍ତା ଏକତ୍ର କରିଛି। ମୁଁ ପାରିବି ଯାହା ମୋତେ କରିବା କଥା। ଆପଣ ବିଫଳତା ପାଇଁ ପ୍ରସ୍ତୁତ ହୁଅନ୍ତି ଯେବେ ଖାଲିଟାରେ ବସି କହନ୍ତି, ଏହା ବହୁତ କଷ୍ଟ, ଈଶ୍ୱର, ମୁଁ ଏହା କରିପାରିବିନି, ଏହା ବହୁତ କଷ୍ଟ। ଆପଣ ବହୁତ ଆଶା କରୁଛନ୍ତି, ଈଶ୍ୱର, ମୁଁ ପାରିବିନି। କେବେ କେବେ ଈଶ୍ୱର କିଛି ବିଷୟ ପାଇଁ ଆମକୁ ପ୍ରସ୍ତୁତ କରନ୍ତି। ଆମେ କହୁ, ଓ ନା ଈଶ୍ୱର, ଓ ଈଶ୍ୱର, ମୁଁ ସେଥିପାଇଁ ପ୍ରସ୍ତୁତ ନୁହେଁ। ହଁ, ଆପଣ ପ୍ରସ୍ତୁତ ନହେଲେ ଈଶ୍ୱର ଆପଣଙ୍କୁ ଏ ବିଷୟରେ କହିନଥାନ୍ତେ। ଈଶ୍ୱର ଆପଣଙ୍କୁ କିଛି ବିଷୟରେ କହିନଥାନ୍ତେ ଆଉ ଉତ୍ସାହିତ କରିନଥାନ୍ତେ ତାହା ନ କରିବାକୁ କିମ୍ବା କିଛି କରିବାକୁ ଯେଉଁଥିପାଇଁ ଆପଣ ପ୍ରସ୍ତୁତ ନୁହନ୍ତି। ଆପଣ ପ୍ରସ୍ତୁତ ବୋଲି ଲାଗୁନଥାଇପାରେ, ଆପଣ ପ୍ରସ୍ତୁତ ହେବାକୁ ଚାହୁଁନଥାଇପାରନ୍ତି, ହେଲେ ଈଶ୍ୱର କହନ୍ତି, ଏଇଆ ହିଁ ସମୟ ସେଇ ଶତ୍ରୁକୁ ଜିଣିବାର। ଦ୍ୱିତୀୟ ବିବରଣ 7 କହେ, ପୁଣି ଯେତେବେଳେ ସଦାପ୍ରଭୁ ତୁମ ସମ୍ମୁଖରେ ଶତ୍ରୁଙ୍କୁ ସମର୍ପଣ କରିବେ, ସେତେବେଳେ ତୁମେ ସେମାନଙ୍କୁ ବର୍ଜିତ ରୂପେ ବିନାଶ କରିବ। ଈଶ୍ୱର ସେମାନଙ୍କୁ ଦେବା ପୂର୍ବରୁ ଆପଣ ଏହା କରିପାରିବେ ନାହିଁ। ହେଲେ ଯେବେ ଈଶ୍ୱର କହନ୍ତି ଏହା ହିଁ ସମୟ, ତେବେ ସେଇଟା ହିଁ ସମୟ। ଯଦି ସେ କହନ୍ତି ଏଇଟା ସମୟ, ତେବେ ସେ ଆପଣଙ୍କୁ କ୍ଷମତା ଦେବେ ଏହା କରିବାକୁ। ଯଦିଓ ଆପଣଙ୍କୁ ସକ୍ଷମ ନ ଲାଗେ, ଆପଣଙ୍କୁ ବୁଝିବା ଦରକାର ଯେ ଯେବେ ସମୟ ଆସେ, କ୍ଷମତା ଆସିବ, ଆଉ ତାକୁ ହିଁ ବିଶ୍ୱାସ କୁହାଯାଏ। ଜାଣନ୍ତି, ଅନେକ ସମୟରେ ଏହି ମଞ୍ଚ ଉପରେ ଆସି ଠିଆ ନ ହେବା ପର୍ଯ୍ୟନ୍ତ ମୋତେ ଜଣା ନଥାଏ ମୋର ଏକ ବାର୍ତ୍ତା ଅଛି। ମୁଁ ମୋ ବାର୍ତ୍ତା ସହ ଆସେ, ହେଲେ ଖାଲି ଏହି ବାର୍ତ୍ତା ଅତିରିକ୍ତ ଏହି ସମ୍ମିଳନୀରେ ଅନେକ ଅଧିକ ଥାଏ। ଏଠାକୁ ଆସିବା ପୂର୍ବରୁ ମୁଁ ଅନେକ ବର୍ଷ ଧରି ମୋ ମନରେ ଏସବୁକୁ ଆଙ୍କିଲି, ହେଲେ ପାଇଲି ଯେ ତାହା ସମୟ ନଷ୍ଟ କରିବା ଥିଲା, କାରଣ ତାହା କେବେ ବି ଘଟିଲାନି। ମୋତେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବାକୁ ହେଲା। ଅଭ୍ୟସ୍ତ ନ ହେବା ପର୍ଯ୍ୟନ୍ତ ସେହି ବିଶ୍ୱାସ ବିଷୟ ଆମ ପାଇଁ ଭୟାନକ। ଯେଉଁଠୁ ଆସିଥିଲେ ସେଠାକୁ ଫେରିଯିବାକୁ ଚାହାନ୍ତୁନି, କାରଣ ଏହା କଠିନ। ଆପଣ ବରଂ ମନେ ପକାନ୍ତୁ ସେଠି କେତେ କଠିନତା ଥିଲା। ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ବିଫଳତାର ଯୋଜନା କରିବା ବନ୍ଦ କରନ୍ତୁ। ଉଦ୍ଦେଶ୍ୟ ସହ କଳ୍ପନା କରିପାରିବେ ବୋଲି ଜାଣନ୍ତି କି? ଖାଲି ଯାହା ମନକୁ ଆସେ ତାହା ଭାବିବାକୁ ଆପଣ ବାଧ୍ୟ ନୁହନ୍ତି। ନିଜ ଭବିଷ୍ୟତରେ ଆଶା କରୁଥିବା କେତେକ ଭଲ ବିଷୟରେ ଭାବିବାରେ ପ୍ରତିଦିନ କିଛି ସମୟ ବିତାନ୍ତୁ। ଆପଣ କେତେଜଣ କହୁଥିବେ, ମୁଁ ଜାଣେ ନା କିଛି ଭଲ ଆଶା କରୁଛି କି ନାହିଁ, ତଥାପି ବି ଆରମ୍ଭ କରିବା ଉଚିତ। ନିଜ ଭବିଷ୍ୟତକୁ ଅତୀତ ଉପରେ ଆଧାରିତ କରନ୍ତୁ ନାହିଁ। ଯଦି ଆପଣଙ୍କ ଅତୀତରେ ବହୁତ କିଛି ହତାଶାଜନକ ଘଟିଛି, ତାର ମାନେ ନୁହେଁ ଯେ ଭବିଷ୍ୟତରେ ମଧ୍ୟ ତାହାର ପୁନରାବୃତ୍ତି ହେବ। ଅନେକ ସମୟରେ ଲୋକଙ୍କୁ ଲାଗେ ସେମାନେ ତାଙ୍କ କଳ୍ପନାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ମୁଁ ସେପରି ଅନେକ ବର୍ଷ ଧରି ଭାବିଲି। ଯଦି ମୋ ମନକୁ ନକାରାତ୍ମକ କଳ୍ପନା ଆସୁଥିଲା, ତେବେ ମୋତେ ତାହା ଭାବିବାକୁ ପଡ଼ୁଥିଲା। କେବେ ମୋତେ ଲାଗିଲାନି ଯେ ମୁଁ ମୋ କଳ୍ପନାକୁ ନିୟନ୍ତ୍ରିତ କରିପାରିବି। ହେଲେ ଯେବେ ମୁଁ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଆରମ୍ଭ କଲି, ପାଇଲି ଯେ ମୁଁ ମୋ କଳ୍ପନାର ଚୟନ କରିପାରିବି, ଭୁଲ କଳ୍ପନାକୁ ଦବାଇ ପାରିବି ଏବଂ ଠିକ୍ କଳ୍ପନାର ଚୟନ କରିପାରିବି। ଗୋଟିଏ ବିଷୟ ଯାହା ମୁଁ ଶିଖିଛି ଆଉ ଯାହା ଆପଣଙ୍କୁ ସାହାଯ୍ୟ କରିପାରିବ ହେଉଛି, ଯଦି ମୋ ମନକୁ ନକାରାତ୍ମକ କଳ୍ପନା ଆସେ, ତେବେ ମୁଁ ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ବାକ୍ୟ କହିବା ଆରମ୍ଭ କରେ। ଯଦି ଆପଣ କିଛି ଭାବୁଛନ୍ତି ଯାହା ଆପଣଙ୍କୁ ଲାଭ ଦେଉନି ଆଉ ଆପଣ କିଛି କହିବା ଆରମ୍ଭ କରନ୍ତି, ତେବେ ଏହା ସେହି ଭାବନା ପ୍ରଣାଳୀକୁ ଅଟକାଏ। ଯଦି ଶତ୍ରୁ ଆପଣଙ୍କୁ କହୁଛି, ତୁମ ସହ କେବେ ବି କିଛି ମଙ୍ଗଳକାରୀ ଘଟିବନି, ଅତୀତରେ ତୁମ ସହ କେବଳ ମନ୍ଦ ଘଟିଛି ଏବଂ ଭବିଷ୍ୟତରେ ମଧ୍ୟ ତାର ପୁନରାବୃତ୍ତି ଘଟିବ, ତେବେ ତୁମେ ସର୍ବଦା ଧନହୀନ ରହିବ, ତୁମେ କେବେ ବି ବାହା ହୋଇପାରିବନି କିମ୍ବା ତୁମ ପତି କିମ୍ବା ପତ୍ନୀ କେବେ ବି ବଦଳିବେନି, କିମ୍ବା ଯାହା କିଛି ପାଇଁ ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ଶୟତାନ ଆପଣଙ୍କୁ କହିବାକୁ ଚେଷ୍ଟା କରିବ ଯେ ଆପଣ କେବେ ବି ତାକୁ ପାଇବେନି। ଯେବେ ଆପଣ ସେଭଳି କଳ୍ପନା ଶୁଣନ୍ତି, ଆପଣଙ୍କୁ ନିଜ ମୁହଁ ଖୋଲିବା ଆବଶ୍ୟକ ଏବଂ ଉଚ୍ଚ ସ୍ୱରରେ କହିବା କଥା, ଈଶ୍ୱରଙ୍କର ମୋ ଜୀବନ ପାଇଁ ଏକ ମଙ୍ଗଳକାରୀ କଳ୍ପନା ଅଛି। ସେ ମୋ ପ୍ରାର୍ଥନା ଶୁଣନ୍ତି। ମୁଁ ଈଶ୍ୱରଙ୍କଠାରେ ବୃଦ୍ଧି ପାଉଛି। ସେ ମୋତେ ପ୍ରେମ କରନ୍ତି ଏବଂ ଭବିଷ୍ୟତରେ ମୋ ସହିତ ଭଲ ଘଟିବ। ବାସ୍ତବରେ ଆଜି ମୋ ସହ କିଛି ଭଲ ଘଟିବ ବୋଲି ମୁଁ ଆଶା କରୁଛି। ଯେବେ ଆପଣ ଏହା କହିବା ଆରମ୍ଭ କରନ୍ତି, ଦେଖିବେ ଆପଣଙ୍କ କଳ୍ପନା ପ୍ରଣାଳୀ ବଦଳିବ। ମୁଁ ସର୍ବଦା କହେ, ଯଦି ଶତ୍ରୁ ଜାଣେ ଯେ ପ୍ରତିଥର କିଛି ନକାରାତ୍ମକ ଭାବନା ଆପଣଙ୍କ ମନରେ ଗଦା କଲେ ଆପଣ ତାକୁ ଶିକ୍ଷା ଦେବେ, ତେବେ ସେ ଯାଇ ଅନ୍ୟ କାହାକୁ କହିବ ଯିଏ ତା ବିରୁଦ୍ଧରେ ଯିବ ନାହିଁ। ଆପଣଙ୍କ ଆଗରେ ଏକ ଭଲ ଦିନ ଅଛି, ତାର ଏକ ଅଂଶ ଈଶ୍ୱରଙ୍କ ବାକ୍ୟ କହି ବିତାନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ